Hello everyone, welcome to our channel Sardha Saral Math. ଆଜି ଆମେ ନବମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟା 2 ଏର 15 ନମ୍ବର କରିବା ପିଲାମାନେ। ତ ତା ପୂର୍ବରୁ ଟିକେ ଦେଖିନି ଦେଖ ପିଲାମାନେ, ଯଦି ତୁମମାନଙ୍କୁ 6ରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ଅଛି, ନହେଲେ କିଛି ଅନୁଶୀଳନ ଦେଖିବାର ଅଛି, ତାହେଲେ ଦେଖ ୟୁଟ୍ୟୁବରେ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟିଏ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କରିଲେ ମୋ ଚ୍ୟାନେଲକୁ ଆସିବ ପିଲାମାନେ। ଏଇ ଚ୍ୟାନେଲ୍ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଯାଇ ତୁମେମାନେ ତୁମ କ୍ଲାସ୍ର ଅନୁଶୀଳନୀ ବା ଚାପ୍ଟର ଦେଖିପାରିବ। ଦେଖ, ମୁଁ ଏଥିରେ 6 ପାଇଁ ଅଲଗା ସେକ୍ସନ୍, 7 ପାଇଁ ଅଲଗା, 8 ପାଇଁ ଅଲଗା ସେକ୍ସନ୍, 9 ପାଇଁ ଅଲଗା ସେକ୍ସନ୍ ଆଉ 10th ପାଇଁ ଅଲଗା ସେକ୍ସନ୍ ବନେଇ ଦେଇଛି ପିଲାମାନେ। ତୁମେମାନେ ଏଇ ସେକ୍ସନ୍କୁ ଯାଇ ତାହାର ନମ୍ବର ଦେଖିପାରିବ ବା ଅନୁଶୀଳନୀ ଦେଖିପାରିବ। ମନେକର କିଛି ଡାଉଟ୍ ରହିଲା ଏବେ, ତାହେଲେ ଦେଖ, ଏବେ 9th କ୍ଲାସ୍ର କିଛି ଡାଉଟ୍ ହେଲା, ତ 9th କ୍ଲାସ୍ର ସେକ୍ସନ୍କୁ ଯିବ। ସେ ସେକ୍ସନ୍କୁ ଗଲା ପରେ ଦେଖ, ଏପରି ତିନୋଟି ପ୍ଲେ ଲିଷ୍ଟ ଆସିବ। ଏଇ ପ୍ଲେ ଲିଷ୍ଟର ଯେଉଁ ମଧ୍ୟ ଗୋଟିଏ ପ୍ଲେ ଲିଷ୍ଟକୁ ଯାଇ ତୁମମାନଙ୍କର କ'ଣ ଡାଉଟ୍ ଅଛି, ନମ୍ବରରେ କେଉଁ ଅନୁଶୀଳନୀର କେଉଁ ନମ୍ବରରେ ଡାଉଟ୍ ଅଛି। ଦେଖ, ଏଥିରେ ତଳେ ପବ୍ଲିକ୍ କମେଣ୍ଟ ଅଛି, ଏଡ୍ ପବ୍ଲିକ୍ କମେଣ୍ଟ ଅଛି। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ, କେଉଁ କ୍ଲାସ୍, ଚାପ୍ଟର ଆଉ ନମ୍ବର, ଶ୍ରେଣୀ, ଅଧ୍ୟାୟ ଆଉ ନମ୍ବର କ'ଣ ଡାଉଟ୍ ଅଛି, ଏଥିରେ ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲା, ଯଦି ତୁମମାନଙ୍କୁ ମୁଁ ଡେଲି ମୁଁ ଯାହା ବି ପଢ଼ଉଛି ୟୁଟ୍ୟୁବରେ ତାହା ଦେଖିବାର ଅଛି, ତାହେଲେ ଦେଖ, ୟୁଟ୍ୟୁବରେ ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିଲେ ଏପରି ବେଲ୍ ଆସିବ। ଏଇ ବେଲ୍କୁ ଟେପ୍ କରିଲେ ଅଲ୍ ଆସିବ। ଏଇ ଅଲ୍କୁ ଟେପ୍ କଲେ ପିଲାମାନେ, ତୁମମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବ ମୁଁ କେଉଁ ଅନୁଶୀଳନୀ କେଉଁ ଦିନ କ'ଣ ପଢ଼ଉଛି। ଆଉ ଦେଖ ପିଲାମାନେ, ତୁମେମାନେ ଯେଉଁ ବି ଭିଡ଼ିଓ ଦେଖୁଥାଅ, ସେଇ ଭିଡ଼ିଓର ଏପରି ଦେଖ, ଏଇ ସାଇଡ଼୍ରେ ଏମିତି ଗୋଟେ ଏରୋ ମାର୍କ ଆସିବ ଏଇ ତଳେ। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଏଇପରି ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଆସିବ। ଏଇ ବକ୍ସରେ ଦେଖ, ମୁଁ 9th କ୍ଲାସ୍ର ମୁଁ ଯାହା ବି ପଢ଼େଇଛି ଆଗରୁ ଅନୁଶୀଳନୀ, ତାହାର ମୁଁ ଏଠାରେ ଲିଙ୍କ୍ ଦେଇଦେଇଛି। ଦେଖ, ବାସ୍ତବ ସଂଖ୍ୟାର ଲିଙ୍କ୍ ଅଛି, ବୀଜଗଣିତ ପରିପ୍ରକାଶ ଅଭେଦର ଲିଙ୍କ୍ ଅଛି, ବୀଜଗାଣିତିକ ସମୀକରଣର ଲିଙ୍କ୍ ଅଛି। ଦେଖ ପିଲାମାନେ, ଏଠାରେ ତୁମେମାନେ ଯାଇ ତୁମମାନଙ୍କୁ କେଉଁ ଅନୁଶୀଳନୀ ଦେଖିବାର ଅଛି, ମୁଁ ଯାହା ଯାହା ପଢ଼େଇଛି ତୁମମାନଙ୍କୁ ଏଠାରେ ଶୋ କରିବ। ତୁମମାନଙ୍କୁ ଯାହା ଦେଖିବାର ଅଛି, ଏଇ ଲିଙ୍କ୍କୁ ଟେପ୍ କରି ତୁମେମାନେ ସେଇ ଅନୁଶୀଳନୀ ଦେଖିପାରିବ। ସବୁ ଭିଡ଼ିଓର ଦେଖ ପିଲାମାନେ, ଏହିପରି ତଳେ ଏହିପରି ଏରୋ ମାର୍କ ଥିବ। ଏଇ ଏରୋ ମାର୍କ ଯଦି ତୁମେମାନେ ଟେପ୍ କରିବ, ତାହେଲେ ତୁମମାନଙ୍କୁ ଏହିପରି ଡେସ୍କ୍ରିପସନ୍ ବକ୍ସ ଦେଖିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ ସବୁ ଅନୁଶୀଳନୀର ଲିଙ୍କ୍ ଦେଇଦେଇଥିବି, ତୁମେମାନେ ସେଇ ଅନୁଶୀଳନୀକୁ ଯାଇ ଦେଖିପାରିବ। ତ ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, 15 ନମ୍ବର କୋଶ୍ଚିନ୍ କ'ଣ କହିଲା? 1/4, 1/5 ମଧ୍ୟରେ ଚାରି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଦେଖ, ପରିମେୟ ସଂଖ୍ୟା ନିର୍ଣ୍ଣୟ କଲାବେଳେ କ'ଣ କରିବ? ଆମେ ପ୍ରଥମେ କ'ଣ କରୁଥିଲେ? ଏଇଟ୍ କ୍ଲାସ୍ ମାନେ କରୁଥିବ, ସମହର କରୁଥିବ, ସେମାନଙ୍କ ଭିତରେ କ'ଣ କ'ଣ ସଂଖ୍ୟା ଆସିଲା ସେଇ ସଂଖ୍ୟାମାନଙ୍କୁ ଲେଖି ଦେଉଥିବ। ଏଇ ପ୍ରଣାଳୀରେ ଆମେ କ'ଣ କରିବା? ଦେଖ, ପ୍ରଥମେ ଆମେ କ'ଣ କରିବା? 1/4 ଆଉ 1/5 ଅଛି, ତ ଆମେ ଏଇ ଦୁଇଟାକୁ ପ୍ଲସ୍ କରିବା। ତାପରେ ଯାହା ଆନ୍ସର୍ ଆସିବ 1/2ରେ ହରଣ କରିବା। କ'ଣ କରିବା? ଗୁଣନ କରିବା। କ'ଣ କରିବା ପିଲାମାନେ? ଫାର୍ଷ୍ଟରେ ଏହାର କେତୋଟି ଆଣିବା ପାଇଁ କହିଛି? ଚାରୋଟି। ତାହେଲେ କ'ଣ କ'ଣ ଆଣିବ? X1, X2, X3 ଆଉ X4, ଚାରୋଟି ପରିମେୟ ସଂଖ୍ୟା ବାହାର କରିବା ପାଇଁ କହିଛି। ତ ପ୍ରଥମଟି ଆଣିବା ପାଇଁ କ'ଣ କରିବ? 1/2 ଗୁଣନ 1/4 ପ୍ଲସ୍ 1/5। ଯାହା ଦେଇଥିବ ସେଇ ଦୁଇଟାକୁ ପ୍ଲସ୍ କରିବ, ତା ସହିତ 1/2 ଗୁଣନ କରିବ। ତାହେଲେ 1/2 ଗୁଣନ 1/4 ଆଉ 1/5ର ଏଲସିଏମ୍ ବାହାର କରିବ। 4 ଆଉ 5ର ଏଲସିଏମ୍ ବାହାର କଲେ କ'ଣ ଆସିବ ପିଲାମାନେ? 20 ଆସିବ। 1/4ରେ କେତେ ଗୁଣନ କଲେ 20 ଆସିବ? 5/5। ତାହେଲେ କ'ଣ ଆସିବ? 5/20। ସେମିତି 1/5ରେ କେତେ ଗୁଣନ କଲେ ଆସିବ? 4/4। ତ 4/20। ସମହର କରିବ, ଏଲସିଏମ୍ କାଢ଼ିବ। ଏଇ ଦୁଇଟା ଜାଗା କେତେ ଆସିବ? 20। ତ ଦୁଇଟା ଜାଗାରେ ହରରେ ଆମେ କ'ଣ କରିବା? 20 20 ଲେଖିବା। ତ 20 20 ବାହାର କରିବା ପାଇଁ କ'ଣ କରିବ? ସମହର କରିବା ପାଇଁ ଗୁଣନ କରିବ। 4ରେ 5 ଗୁଣନ କଲେ ଆସିବ 20, 5ରେ 4 ଗୁଣନ କଲେ ଆସିବ 20। ତ ଲବ ହରରେ ଏଥିରେ 5/5, ଏଥିରେ 4/5 ଗୁଣନ କରିବ। ତାହେଲେ କ'ଣ ଆସିବ ଦେଖ, ଏଥିରେ 1/4 ଜାଗାରେ କ'ଣ ଆସିଲା? 5/20, ତ 5। ତ 1/5 ଜାଗାରେ କ'ଣ ଆସିଲା? 4/20, ତ 4/20। ତ କ'ଣ ଆସିବ ପିଲାମାନେ? 4 ବାଇ ଦୁଇଟା ଜାଗାରେ ଏଲସିଏମ୍, ସରି, ହର ସେମ୍ ଅଛି, ତ ଗୋଟିଏ ହିଁ ହର ଲେଖିବା। ତାପରେ କେତେ ଆସିବ ଦେଖ ପିଲାମାନେ, 1/2 ଗୁଣନ 9/20। ତାହେଲେ କଟୁଛି କିଛି? କଟୁ ନାହିଁ। ତ 9 ବାଇ କ'ଣ ଆସିଗଲା ପିଲାମାନେ? 40। ତ ସେମିତି ନିଅ, X2 ଆଣିବା ପାଇଁ କ'ଣ କରିବ? ଏବେ ଦେଖ, ଯାହା ଆନ୍ସର୍ ଆସିଲା ତାକୁ ଆମେ କ'ଣ କରିବା ପିଲାମାନେ? ଏଇ ପ୍ରଥମ ସଂଖ୍ୟା ସହିତ ମିଶାଇବା, ପ୍ରଥମ ପରିମେୟ ସଂଖ୍ୟା ସହିତ। ତାହେଲେ X2 equal କ'ଣ ହେବ ଦେଖ, 1/2 ଗୁଣନ 1/4 ପ୍ଲସ୍ ଯାହା ଆନ୍ସର୍ ଆସିବ। ପ୍ରଥମ ପରିମେୟ ସଂଖ୍ୟା ଲେଖିବ, ଫାର୍ଷ୍ଟରେ ଏଇ ଦୁଇଟାକୁ ପ୍ଲସ୍ କରିବ, ଯାହା ଦେଇଥିବ ତାକୁ 1/2ରେ ଗୁଣନ କରିବ। ତାପରେ ସଂଖ୍ୟା କିପରି ଆଣିବ? 1/2 ସହିତ କ'ଣ କରିବ ପିଲାମାନେ? ଏଇ ପ୍ରଥମ ପରିମେୟ ସଂଖ୍ୟା ଆଉ ଯାହା ଆମର ଆନ୍ସର୍ ବାହାରୁଥିବ ଏଇ 9/40କୁ ପ୍ଲସ୍ କରିବ। ତାହେଲେ 4 ଆଉ 40ର ଏଲସିଏମ୍ କେତେ ଆସିବ ପିଲାମାନେ? 4 1 4, 4 10 40, ଆଉ 4 ଆଉ 40 ଗୁଣନ 4 ଇଣ୍ଟୁ 10 କଲେ କେତେ ଆସିବ? ସେଇ 40 ହିଁ ଆସିବ। ତ ଆମେ 40 କରିବା ପାଇଁ କ'ଣ କରିବା? ଏଥିରେ 40 ଅଛି, ତ 1/4କୁ ହିଁ 40 କରିବ। ତ କେତେ ଗୁଣନ କଲେ ଆସିବ? 10 ଆଉ 10, ତ 10/40। ତ କ'ଣ ହେବ ପିଲାମାନେ?
1/2 ଗୁଣନ 40 ଆସିଲା ଆମର ଲସାଗୁ, ତ 40 ହିଁ ରହିବ। 1/4 ଜାଗାରେ କେତେ ଆସିଲା? 10/40 ଆସିଲା, ତ 10 ପ୍ଲସ୍ 9। ତ କ'ଣ ହେବ ପିଲାମାନେ? 1/2 ଗୁଣନ 19/40। ତାହେଲେ କ'ଣ ଆସିବ ପିଲାମାନେ? 19 1 19, 20, 2 ଇଣ୍ଟୁ 4 କେତେ ହେଇଯିବ? 80। 40 ଦୁଗୁଣେ କେତେ ହେବ? 80। ତାହେଲେ x3 ସେମିତି କ'ଣ ବାହାର କରିବ? 1/2 1/4 ପ୍ଲସ୍ କ'ଣ ପିଲାମାନେ? ଯାହା ଆନ୍ସର୍ ଆସିଲା 19/80। ସେମିତି 4 ଆଉ 80ର ଏଲସିଏମ୍ କାଢ଼ିଲେ କ'ଣ ଆସିବ ପିଲାମାନେ? 4 ଏକ ପଣିଖରେ କାଢ଼ିଲେ କ'ଣ ଆସିବ? 4 1 4, 4 ଦୁଗୁଣେ 8, 20। ସେଇ 20 ଚଉ କେତେ? 40, ସରି, 80 ହିଁ ଆସିବ। ତାହେଲେ ଆମର ଏଲସିଏମ୍ କ'ଣ ଆସିବ ପିଲାମାନେ? 80 ଆସିବ। ତାହେଲେ ଏଥିରେ କେତେ ଗୁଣନ କଲେ 80 ଆସିବ? 4ରେ କେତେ ଗୁଣନ କଲେ 80 ଆସିବ? 20। ତ ତଳେ ଉପରେ 20 20 ଗୁଣନ କଲେ ଉପରେ କେତେ ଆସିବ? 20। ଏଥିରେ ଆସିବ 19। ତ 1/2 ଗୁଣନ କେତେ? 19 ପ୍ଲସ୍ 20 ମିଶି କେତେ? 39/80। କିଛି କଟାକଟି ହେଉନି, ତ 39କୁ 39, 20 ଦୁଗୁଣେ କେତେ ପିଲାମାନେ? 160। ପୁଣି x4 ଆଣିବା ପାଇଁ କ'ଣ କରିବ ପିଲାମାନେ? 1/2। ଏଥିରେ କ'ଣ ଆସିବ ପିଲାମାନେ? 1/4 ପ୍ଲସ୍ କେତେ ଆସିଲା ଆମର ଆନ୍ସର୍? 39/160। ତାହେଲେ ଏଇଥିରେ ମଧ୍ୟ 160 ଆଉ 4ର ଏଲସିଏମ୍ ବାହାର କଲେ ସେଇ 160 ହିଁ ଆସିବ ପିଲାମାନେ। ତ ଏଥିରେ ଆମେ 160 କରିବା ପାଇଁ କେତେ ଗୁଣନ କରିବା? 1/4ରେ କେତେ ଗୁଣନ କଲେ 40 ଆସିବ, ସରି, 160 ଆସିବ? 40 40, 40 କେତେ? 160। ତ 40 ବାଇ କେତେ ଆସିବ ପିଲାମାନେ? 160। ତ ଆମେ ଏକ ଜାଗାରେ କେତେ ଲେଖିବା? 40। କାହିଁକି? 4ରେ 40 ଗୁଣନ କଲେ 160 ଆସିବ। 40, ଏଥିରେ 160 ଅଛି, କିଛି ଗୁଣନ କରିବା ଦରକାର ନାହିଁ, 39 ହିଁ ରହିବ। ତ 1/2 ଗୁଣନ ଏଇ ମିଶିଲେ କେତେ ଆସିବ? 79/160। ତାହେଲେ କେତେ ଆସିବ ପିଲାମାନେ? 79/160 ଇଣ୍ଟୁ 2 କେତେ ହେଇଯିବ? 320। ତ ଏଇ ଚାରୋଟି କ'ଣ ହେଲା ପିଲାମାନେ? 9/40, ଆଉ କ'ଣ ଆସିଲା? 19/80, ଆଉ କ'ଣ ଆସିଲା? 39/160, 79/320। ଏଇ ଚାରୋଟି କ'ଣ ହେଲା ପିଲାମାନେ? 1/4 ଆଉ 1/5 ଭିତରେ ଚାରୋଟି ପରିମେୟ ସଂଖ୍ୟା। ତାପରେ ସେହିପରି ଏଇ ନମ୍ବର ବି କରିବା। ଚାଲ, -1/2 ଦେଲା, 1/3 ଦେଲା। ତ ପ୍ରଥମ ସଂଖ୍ୟା କ'ଣ? x1। ତ କ'ଣ କରିବ? 1/2 ଗୁଣନ କ'ଣ କରିବ? -1/2 plus 1/3। LCM ବାହାର କର। 2 ଆଉ 3 ଏଲସିଏମ୍ ବାହାର କଲେ କେତେ ଆସିବ? 6 ଆସିବ। ଏହାକୁ ବି 6 କର, ଏଥିରେ ବି 6 କର। ତ 6 6 କଲେ କେତେ ଆସିବ ପିଲାମାନେ? -1/2ରେ କେତେ ଗୁଣନ କରିବ? 3/3। ତ କ'ଣ ଆସିବ? -3/6। ତ 1/3ରେ କେତେ ଗୁଣନ କରିବ? 2/2। ତ 2/6। ତ ପୁଟ୍ କର, 1/2 ଗୁଣନ ଏଥିରେ କ'ଣ ଆସିବ ପିଲାମାନେ? 2 ଆଉ 6ର, 2 ଆଉ 3 6 ଆସିଲା। ତ 1/2 ଜାଗାରେ କେତେ ଆସିଲା? -3। 1/3 ଜାଗାରେ କେତେ ଆସିଲା? +2। ତ 1/2 ଗୁଣନ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ। 3ରୁ 1 ଗଲେ -1 ଆସିବ। ତ ତଳେ ଥିଲା 6। ଆଉ କିଛି କଟାକଟି ହେଉଛି କି? କିଛି ହେଉନାହିଁ। ତ -1 ବାଇ କେତେ ଆସିବ ପିଲାମାନେ? 12 ଆସିବ। ତାପରେ x2 କାଢ଼ିବା ପାଇଁ କ'ଣ କରିବା? 1/2 ପ୍ରଥମ ସଂଖ୍ୟାକୁ ହିଁ ନେବା, -1/2। ଆମର ଆନ୍ସର୍ ଆସିଲା କେତେ? -1/12। ପ୍ଲସ୍ କରିବା, ତ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହିଁ ହେଇଯିବ। ତ ଏଥିରେ ଆମେ ପ୍ଲସ୍ ଲେଖୁଥିଲେ, ତ ପ୍ଲସ୍ ଲେଖିବା। ଏହା ଆମର ମାଇନସ୍ରେ ଅଛି, ତ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହିଁ ହେବ। ତ 1/2 ଇଣ୍ଟୁ 2 ଆଉ 12ର ଏଲସିଏମ୍ କାଢ଼ିଲେ କ'ଣ ଆସିବ ପିଲାମାନେ? 12 ହିଁ ଆସିବ। ତ 2ରେ କେତେ ମଲ୍ଟିପ୍ଲାଏ କଲେ 12 ଆସିବ? 6 ମଲ୍ଟିପ୍ଲାଏ କଲେ। ତ ମୁଁ ଆଉ କରୁନି ପିଲା, ନିଜେ କରିବ। ଦେଖ, 2 ଆଉ 12 ଏଲସିଏମ୍ ବାହାର କରିବ, 12 ଆସିବ। ଲସାଗୁ ବାହାର କଲେ 12 ଆସିବ। ତ 2ରେ କେତେ ମଲ୍ଟିପ୍ଲାଏ କଲେ 12? ଏଥିରେ ତ 12 ଅଛି, କିଛି କରିବା ଦରକାର ନାହିଁ। ଏଥିରେ 12 କରିବ। ତ 2ରେ କେତେ ଗୁଣନ କଲେ 12 ଆସିବ? 2ରେ 6 ଗୁଣନ କଲେ। ତ ତଳ ଉପରେ 6 6 କଲେ କେତେ ଆସିବ? ଉପରେ 6 ଆସିବ। ଏଥିରେ -1କୁ -1 ହିଁ ରହିବ। ତ 1/2 ଗୁଣନ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ, -7/12। ତାହେଲେ କ'ଣ ଆସିବ? -7 ବାଇ କ'ଣ ଆସିବ ପିଲାମାନେ? 24। ତାପରେ x3 କ'ଣ ଆଣିବ ପିଲାମାନେ? 1/2 ଗୁଣନ -1/2 କ'ଣ ହେବ? ଏଇ ମାଇନସ୍ ଆଉ ଥରେ ଆସିବ ନା ନାଇଁ? ଯାହା ଆନ୍ସର୍ ଆସିବ ତାହା ଲେଖୁଥିବ, -7/24। ଦେଖ, 1/2 ଗୁଣନ 2 ଆଉ 24 ଆମର ଏଲସିଏମ୍ ବାହାର କଲେ 24 ହିଁ ଆସିବ ପିଲାମାନେ। ନିଜେ ଯଦି ବାହାର କରିବାକୁ ଚାହୁଁଛ, ତାହେଲେ ଲସାଗୁ ବାହାର କରି ଦେଖିବ। ତାହେଲେ ଦେଖ, 2 ଅଛି। 2ରେ କେତେ ମଲ୍ଟିପ୍ଲାଏ କଲେ 24 ଆସିବ? 2ରେ 12 ମଲ୍ଟିପ୍ଲାଏ କଲେ 24 ଆସିବ। ତ 12 ମଲ୍ଟିପ୍ଲାଏ କଲେ କେତେ ଆସିବ? ଉପରେ ତଳେ 12 12 କଲେ -12 ହେଇଯିବ ନା? ଏହା ଉପର ପାର୍ଟ। ଏଥିରେ 24 ଅଛି, ତ -7କୁ -7 ହିଁ ରହିବ। ତ -12 -7 କ'ଣ ହେବ? -19 ହେବ, -19/24। ତ କ'ଣ କ'ଣ ଆସିଲା ପିଲାମାନେ? -1/12, -7/24 ଆଉ -19/24। କାହାର ହେବ? -1/2 ଆଉ -1/3 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା। ତାହେଲେ ଦେଖ, କ'ଣ କହିଲା ପିଲାମାନେ? 27/7 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୁନିକ ସଂଖ୍ୟା ଦଶମିକ ରୂପରେ ପ୍ରକାଶ କର। ଆମେ କ'ଣ କରିବା? ଦେଖ, ହରଣ କରିବା। 7 ଡିଭାଇଡେଡ଼ 27। ତ 7 ଏକ ପଣିଖିଆରେ 27 ନାହିଁ। 7 ତିରି କେତେ ହେବ ପିଲାମାନେ? 21। ତ 6 ଆସିଲା। ଦେଖ, 7 ଏକ ପଣିଖିଆରେ 6 ନାହିଁ, ତାହେଲେ ଆମେ କ'ଣ ନେବା ପିଲାମାନେ? ପଏଣ୍ଟ ନେବା। ତାହେଲେ 0 ଆସିବ। ତାହେଲେ 7 କେତେ? 7 ଅଷ୍ଟା କ'ଣ ହେବ ପିଲାମାନେ? 56।
ତ କ'ଣ ଆସିଗଲା? 4 ଆସିଗଲା। ମାନେ ଆଉଥରେ ସାଇଡ଼୍ରେ କ'ଣ ଆସିବ? 0 ଆସିବ। 40, 7 କେବଳ 40 ନାହିଁ। 7 ପଞ୍ଚା କେତେ ହେବ ପିଲାମାନେ? 35। ତାହେଲେ ଆସିବ କ'ଣ? ପୁଣି 5 ଆସିବ, ପୁଣି 0 ଆସିବ। 7 ଏକ ପଣିଖାରେ 50 ନାହିଁ, ତ 7 7 ନା କ'ଣ ହେବ ପିଲାମାନେ? 49। ତ କ'ଣ ଆସିବ? 1 ଆସିବ, ପୁଣି 0 ଆସିବ। ତ କ'ଣ ଆସିବ? ଦେଖ, ଏଇଠି କରୁଛି ମୁଁ। 10 ଆସିଲା ଆମର ପିଲାମାନେ, 10 ଆସିଲା। ତ 7 ଏକ ପଣିଖାରେ 10 ଅଛି କି ନାହିଁ? ତ 7 1 କ'ଣ ହେବ ପିଲାମାନେ? 7 ନେବ। ତ ମାଇନସ୍ କଲେ କ'ଣ ଆସିବ? 3 ଆସିବ। ଆଉଥରେ ପୁଣି 0 ଆସିବ। 7 ଏକ ପଣିଖାରେ 30 ନାହିଁ, ତ 7 ଚଉକ କେତେ ହେବ ପିଲାମାନେ? 28 ଆସିବ। 28 ହେଲେ ପୁଣି ଆସିବ କ'ଣ ପିଲାମାନେ? ମାଇନସ୍ 2, ସରି, ମାଇନସ୍ କଲେ କ'ଣ ଆସିବ? 2 ଆସିବ। ତ ପୁଣି 0 ଆସିବ। 7 ଦୁଗୁଣେ କେତେ ଆସିବ? 14 ଆସିବ। 14 ଆସିଲେ କ'ଣ ହେବ ପିଲାମାନେ? ଏଥିରେ ମାଇନସ୍ କଲେ କ'ଣ ଆସିବ? ପୁଣି 6 ଆସିବ, ପୁଣି 0 ଆସିବ। ଦେଖ, ଆମର କ'ଣ ହେଲା? ପୁଣି ରିପିଟ୍ ହେଲା। ତ 6 ଆସିଲେ 36, 60 ଆସିବ, ମାନେ କ'ଣ ଆସିବ? 8, 7 ଅଷ୍ଟା କ'ଣ ହେବ ପିଲାମାନେ? 56 ଆସିବ। 56 ଆସିଲେ ପୁଣି କ'ଣ ଆସିଲା? 4 ଆସିଲା। ଦେଖ, କେଉଁଠୁ ରିପିଟ୍ ହେଲା? ଏଇ ପାର୍ଟରୁ ରିପିଟ୍ ହେଲା। ତ ଆମର ଏତିକି ଯାଏଁ କ'ଣ ଆସିଲା ମାନେ 2 ଆସିଲା। ତ ଏଇ ପାର୍ଟ ରିପିଟ୍ ହେଉଛି, ମାନେ ଏତିକି ଯାଏଁ ଆମେ କ'ଣ ପକେଇବା ପିଲାମାନେ? ବାର ପକେଇଦେବା। କାହିଁକି? ଏହା ପୁଣି ରିପିଟ୍ ହେଉଛି। ଦେଖ, 60 ଥିଲା, ଏଇ ପୁଣି 60 ଆସିଲା। 60 ଆସିଲେ ମାଇନସ୍ କଲେ 4 ଆସିଲା। ତ ଏଇ ପାର୍ଟ ପୁଣି କ'ଣ ହେବ ପିଲାମାନେ? ଏଇପରି ରିପିଟ୍ ହେବ। ତ ଯେଉଁ ପଏଣ୍ଟ ପର୍ଯ୍ୟନ୍ତ ରିପିଟ୍ ହେଉଛି, ସେଇ ପଏଣ୍ଟ ଯାଏଁ ଆମେ କ'ଣ ଦେବା ପିଲାମାନେ? ବାର ଦେବା। ତ ଏହାର କ'ଣ ହେବ? 27/7ର ଆନ୍ସର୍ କ'ଣ ଆସିବ ପିଲାମାନେ? ପୌନପୁନିକ ଲେଖିଲେ 3.857142 ଉପରେ କ'ଣ ଆସିବ? ବାର।